ବର୍ତ୍ତମାନ ସମୟରେ ରାଜ୍ୟର କେତେକ ଅଞ୍ଚଳରେ ଆଖିଧରା ବ୍ୟାପିବାରେ ଲାଗିଛି। ଗଜପତି ଜିଲ୍ଲାରେ ଏହି ରୋଗ ବ୍ୟାପିଥିବା ବେଳେ ମୋହନାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ 53 ଜଣ ଛାତ୍ର ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। 4 ଦିନ ହେବ ମୋହନା ସରକାରୀ ଏସ୍ଏସ୍ଡି ହାଇସ୍କୁଲର ଛାତ୍ରାବାସରେ ଏହି ରୋଗ ବ୍ୟାପିବାରେ ଲାଗିଛି। ଆକ୍ରାନ୍ତ ଛାତ୍ରମାନଙ୍କୁ ମୋହନା ମେଡିକାଲରେ ଚିକିତ୍ସା କରିବା ପରେ ଅଭିଭାବକମାନେ ସେମାନଙ୍କ ପିଲାକୁ ଘରକୁ ନେଇଯାଇଛନ୍ତି। ପ୍ରଥମେ ଆଖି କୁଣ୍ଡେଇ ହେବା ସହିତ ଆଖି ଲାଲ ପଡୁଛି, ଏହାପରେ ଆଖି ଫୁଲି ଯାଉଥିବା ଦେଖିବାକୁ ମିଳୁଛି। ଏହି ରୋଗକୁ ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ବିଶେଷଜ୍ଞଙ୍କ ମତରେ ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ। ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତଉଲିଆ, ତକିଆକୁ ବ୍ୟବହାର ନ କରିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରିଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମା ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହିତ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ପରାମର୍ଶ ନେବା ପାଇଁ ବିଶେଷଜ୍ଞମାନେ କହିଛନ୍ତି।
ଏଠି ଆଖି ଧରା ହେଇଛି, ସେଥିପାଇଁ ଆସିଛୁ।
କେମିତି ହେଲା?
ଏଠି ଜଣେଇଥିଲା ଆଉ ସମସ୍ତଙ୍କୁ ହେଇଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇଗଲା।
କାଲି କ୍ଲାସ୍ରେ ଧରିଛି, ବହୁତ କୁଣ୍ଡିଆ କୁଣ୍ଡିଆ ଲାଗୁଛି ଆଉ ବଥଉଛି।
ଆଜ୍ଞା, ମୁଁ ପିଲାକୁ ମୁଁ ମୋହନା ହାଇସ୍କୁଲରେ ମୁଁ ଛାଡ଼ିଥିଲି। ଆଉ ତୁରନ୍ତର ଯେତେବେଳେ ଖବର ପାଇଲି, ମୁଁ ପିଲାକୁ ମାନେ ଆଉ ତା'ର ଯେଉଁ ଆଖି ବତା ଯେଉଁ ଧରିଛି, ମୁଁ ଦେଖିଲି ପ୍ରାୟତଃ ଏଇଠି ମ୍ୟାକ୍ସିମମ୍ ଗୋଟେ 60-70 ପିଲା ପୁରା ଏଫେକ୍ଟେଡ଼ ହେଇଯାଇଛନ୍ତି ଆଖି ରୋଗରେ। ସେଥିପାଇଁ ମୋତେ ଟିକେ ପୁରା ଭୟ ଲାଗିଲା। ଯେହେତୁ ମୁଁ ସାର୍ଙ୍କୁ ମୁଁ କହିଲି, ସାର୍, ଗୋଟେ ଆଉ 2 ଦିନ ପିଲାକୁ ମୁଁ ଆଉ ରଖିବି, ଆଉ ଭଲ ହେଲା ପରେ ମୁଁ ନେଇକି ଆସିବି ବୋଲି ମୁଁ ଆଉ ଆସିଥିଲି। ଆଉ ପିଲାକୁ ବର୍ତ୍ତମାନ ମୁଁ ନେଇକି ଯାଉଛି।
ହଁ, ହଠାତ୍ ଆଜି ସକାଳେ ସବୁ ଆସିଛନ୍ତି। ଏବେ ଜଷ୍ଟ ଅଧଘଣ୍ଟା ଘଣ୍ଟାଟା ହେଲା ସବୁ ଆସିଛନ୍ତି ହଷ୍ଟେଲରୁ। ତାଙ୍କର କଞ୍ଜକ୍ଟିଭାଇଟିସ୍ ହେଇକିନା, I infection ହେଇକିନା ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଦେଖିକି ଔଷଧ, I drop ସବୁ ଦିଆହେଉଛି। ତାପରେ ଏବେ ସବୁ ଯେତିକି ଆସିଛନ୍ତି, ବହୁତ ଜଣ ପିଲା ଆସିଛନ୍ତି ତ ସମସ୍ତଙ୍କୁ ଦିଆହେଉଛି। ବର୍ତ୍ତମାନ ଏ ସବୁ ପିଲାମାନଙ୍କୁ ଦେଇଦେଲା ପରେ ତାପରେ ଆମର ଟିମ୍ ତାପରେ ଦେଖିବି, ମ୍ୟାଡ଼ାମଙ୍କ ସହିତ କଥା ହେଇକି କ'ଣ ହେଇଛି କ'ଣ ନାହିଁ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ସେଇଟା ଆମେ ଦେଖିବୁ।